ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଯେଉଁ ସାହାରାର ପୋର୍ଟାଲଟିଏ ଲଞ୍ଚ ହେଇଛି ଆପଣମାନଙ୍କର ଯେଉଁ ଡିପୋଜିଟରମାନଙ୍କର ରେଫଣ୍ଡ ପାଇଁ, ତାହେଲେ ସେଇ ପୋର୍ଟାଲକୁ ନେଇକି ବହୁତ ଲୋକଙ୍କ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସିକି ପହଞ୍ଚୁଛି ଯେ ସାର୍, ଏଇ ପୋର୍ଟାଲରେ ଆମେ କେମିତି ଲଗ୍ଇନ୍ କରିବୁ ବା ରେଜିଷ୍ଟ୍ରେସନ୍ କରିବୁ, ଏଇ ପୋର୍ଟାଲରେ ଆପ୍ଲାଏ କେମିତି କରାଯିବ, ତା ଛଡ଼ା ଏଇ ପୋର୍ଟାଲରେ ଆପ୍ଲାଏ କରିବା ପାଇଁକି, ସେ ରେଫଣ୍ଡ ନେବା ପାଇଁକି କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଆଉ ସେଇ ଡକୁମେଣ୍ଟରେ ମାନେ ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର, ତ ଯଦି ନାହିଁ ତାହେଲେ ସେଇଟା କେଉଁଠି ହେବ, କେମିତି ହେବ, ତା ଛଡ଼ା କ'ଣ ସବୁ ବଣ୍ଡ ବା କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଅଛି। ତା ଛଡ଼ା ଆପଣମାନଙ୍କର ଯେଉଁ ଡାଉଟ୍ ରହୁଛି, ମେଜର ଡାଉଟ୍ ରହୁଛି ଯେ କେଉଁମାନେ ୟା ପାଇଁ ଇଲିଜିବୁଲ୍ ଅଟନ୍ତି, ମାନେ କେଉଁମାନେ ଆପ୍ଲାଏ କରିପାରିବେ ଆଉ କେତେ ଦିନ ଭିତରେ ଆପଣଙ୍କର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିକି ପହଞ୍ଚିବ। ତ ଏଇ ସବୁ ଗୁଡ଼ାକ ଡାଉଟ୍ର ଆଜି ଆମେ ଆନ୍ସର୍ କରିବା ଏଇ ଭିଡ଼ିଓରେ। ଆଉ ଆପଣଙ୍କର ଯାହା ବି ୟା ରିଗାର୍ଡ଼ିଂ ଡାଉଟ୍ ଥିବ, ଖାଲି ଏତିକି ନୁହଁ, ଆଉ ବାକି ତକ ଜିନିଷ ମଧ୍ୟ ମୁଁ ଏଇ ଭିଡ଼ିଓରେ ଡିଟେଲରେ କ୍ଲିୟର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ୟା ପରେ ବି ଆପଣଙ୍କର ଯଦି କିଛି ଡାଉଟ୍ ବଞ୍ଚି ଯାଇଥାଏ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇଦେବେ। ତାହେଲେ ଚାଲନ୍ତୁ ଆମେ ଯିବା, ଦେଖିବା FAQ ସେକ୍ସନରେ ଆପଣମାନଙ୍କର ସବୁ ଡାଉଟ୍ର ଆନ୍ସର୍ ରହିଛି। ଆପଣମାନଙ୍କୁ ମୁଁ ସିମ୍ପଲି ଓଡ଼ିଆ ଭାଷାରେ, ବିଲକୁଲ ସରଳ ଭାଷାରେ ଆପଣମାନଙ୍କୁ ବୁଝେଇଦେବି। ସବୁଗୁଡ଼ାକ ଡାଉଟ୍ର ଆନ୍ସର୍ ଆପଣ ଜାଣିପାରିବେ। ଠିକ୍ ଅଛି? ତା ପାଇଁ ଆପଣଙ୍କୁ କେବଳ ଗୋଟିଏ ଜିନିଷ କରିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥାନ୍ତୁ। ଯିବା କମ୍ପ୍ୟୁଟର ଉପରକୁ।
ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ଏଠି FAQS ସେକ୍ସନକୁ ଓପେନ୍ କରିନେଇଛି, ମାନେ ଫ୍ରିକ୍ୱେଣ୍ଟଲି ଆସ୍କଡ କୋଶ୍ଚିନ୍ ସେକ୍ସନ। ମାନେ ଆପଣଙ୍କର ଯାହା କିଛି ସବୁ ପ୍ରଶ୍ନ ଥିବ, ସବୁ ଏଇଠି ଆଜି କ୍ଲିୟର ହେଇଯିବ। ଠିକ ଅଛି? ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଇମ୍ପୋର୍ଟାଣ୍ଟ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ରହୁଛି, ତାର ହିଁ ଉତ୍ତର ଆମେ ଦେଖିବା। ଠିକ ଅଛି? ତାହେଲେ ପ୍ରଥମ ଯେଉଁ କୋଶ୍ଚିନ୍ ଆସୁଛି ଯେ ଏଠି କୋଉମାନେ ଇଲିଜିବୁଲ୍ ଅଟନ୍ତି, ମାନେ କୋଉମାନେ ପାଇବା ପାଇଁ ଯୋଗ୍ୟ ଅଟନ୍ତି ଏଇ ରିଫଣ୍ଡକୁ। ତାହେଲେ ମନେ ରଖନ୍ତୁ, ଯେଉଁମାନେ ବି ଏଇ ଚାରିଟା ସୋସାଇଟିରେ ଡିପୋଜିଟ୍ କରିଥିବେ, ସେମାନେ ହିଁ କେବଳ ଯୋଗ୍ୟ ଅଟନ୍ତି ଏଇ ରିଫଣ୍ଡ ପାଇବା ପାଇଁ। ତ ପ୍ରଥମଟି ହେଉଛି ହ୍ୟୁମାରା India Credit Cooperative Society Limited, Kolkata. Next ହେଉଛି ସାହାରା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍, ଲକ୍ଷ୍ନୌ। Third ହେଉଛି ସାହାରାୟନ ୟୁନିଭର୍ସାଲି ମଲ୍ଟିପର୍ପଜ ସୋସାଇଟି ଲିମିଟେଡ୍, ଭୋପାଳ। ଫୋର୍ଥଟା ହେଉଛି ଷ୍ଟାର୍ସ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ଲିମିଟେଡ୍, ହାଇଦ୍ରାବାଦ। ତ ଏଇ ଚାରିଟା ସୋସାଇଟିରେ ଯେଉଁମାନେ ବି ଡିପୋଜିଟ୍ କରିଛନ୍ତି, ସେମାନଙ୍କୁ ରିଫଣ୍ଡ ଦିଆଯିବ। ନେକ୍ସଟ ଆସୁଛି, what is the eligibility criteria? ମାନେ କ୍ଲେମ୍ ଫର୍ମ ଭରିବା ପାଇଁ ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ହେବା ଦରକାର, ଆପଣଙ୍କର କ'ଣ ଇଲିଜିବିଲିଟି ଥିବା ଦରକାର? ତ ଦେଖନ୍ତୁ, ଯେଉଁମାନଙ୍କର ଡ୍ୟୁ ଆଉଟଷ୍ଟାଣ୍ଡିଂ ଅଛି, ମାନେ ଯେଉଁମାନଙ୍କର ପଇସା ବାକି ଅଛି ବା ମିଳିବା ପାଇଁ ବାକି ଅଛି, କୋଉ ଡେଟ୍ ପୂର୍ବରୁ ନା 22 ମାର୍ଚ୍ଚ 2022 ପୂର୍ବରୁ ସେମାନଙ୍କୁ ଯଦି ପଇସା ମିଳିବାର ଅଛି ଏଇ ତିନିଟା କ'ଣ ସୋସାଇଟିରେ, ତାହେଲେ ସେମାନେ କରିପାରିବେ ଆବେଦନ। ନେକ୍ସଟ, 29 ମାର୍ଚ୍ଚ 2023 ପୂର୍ବରୁ ଯେଉଁମାନଙ୍କର ଡ୍ୟୁ ଅଛି, ସେମାନେ ଷ୍ଟାର୍ସ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ଲିମିଟେଡରେ ସେମାନେ ଆବେଦନ କରିପାରିବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କିଛି ଚାର୍ଜେସ୍ ଅଛି କି ଏଇ କ୍ଲେମ୍ ଫର୍ମ ଫିଲ୍ଅପ୍ କରିବା ପାଇଁ? ତ ଏଇଟା ମୁଁ କହିଦେବି, ବିଲକୁଲ ଫ୍ରି ଅଛି। No, it's free of cost, ମାନେ ଟୋଟାଲି ଟଙ୍କାଟେ ବି ଆପଣଙ୍କୁ ଖର୍ଚ୍ଚ ହେବନି। କେବଳ ଆପଣ ଯେଉଁ ଅନଲାଇନ୍ ଦୋକାନକୁ ଯିବେ ବା ଆପଣ ଯେଉଁ ଜନସେବା କେନ୍ଦ୍ର ବା ଗ୍ରାହକ ସେବା କେନ୍ଦ୍ରକୁ ଯିବେ, ତାଙ୍କର ଯାହା ଚାର୍ଜ ଥିବ ସ୍କାନିଂର, ପ୍ରିଣ୍ଟିଂର, ସେଗୁଡ଼ାକ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ଅଛି, what are the steps to register on the CRCS Sahara Refund portal? Sahara refund ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ କ'ଣ ସବୁ ଷ୍ଟେପ୍ସ ରହିଛି? ତ ଆ ପାଇଁ ଗୋଟେ ପର୍ଟିକୁଲାର ଭିଡ଼ିଓ ମୁଁ ବନେଇ ନେଇଛି, ସେପାରେଟ୍ ଭିଡ଼ିଓ ଅଛି, ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ କେମିତି ଆପ୍ଲାଏ କରାଯାଏ। ତାର ଆପ୍ଲାଏ ପ୍ରୋସେସ୍ ପୁରା ଡିଟେଲରେ ମୁଁ ତମମାନଙ୍କୁ ବୁଝେଇଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ଠିକ ଅଛି? ତାପରେ ଲଗ୍ଇନ୍ର ମଧ୍ୟ ସେମ୍ ରହିଛି ପ୍ରୋସେସ୍, ମୁଁ ଦେଇସାରିଛି ଅଲରେଡ଼ି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, what details does a depositor need to provide with the claim request form or application? କୋଉ ସବୁ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏ କ୍ଲେମ୍ ରିକ୍ୱେଷ୍ଟ ଫର୍ମରେ? ତ ପ୍ରଥମ ଜିନିଷ ହେଉଛି ଆପଣଙ୍କର ମେମ୍ବରସିପ୍ ନମ୍ବରଟି ଦେବେ। ନେକ୍ସଟ ଆପଣଙ୍କର ଡିପୋଜିଟ୍ ଆକାଉଣ୍ଟ ନମ୍ବର, ଯୋଉଟା ଆପଣଙ୍କୁ ମିଳିଥିବ ପାସବୁକ୍ଟିଏ କିମ୍ବା ସାର୍ଟିଫିକେଟଟିଏ, ସେଥିରେ ଥିବ। ନେକ୍ସଟ ଆପଣଙ୍କର ଆଧାର ଲିଙ୍କଡ ମୋବାଇଲ ନମ୍ବର, ମାନେ ମୋବାଇଲ ନମ୍ବର ନିହାତି ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ହେଇଥିବା ଦରକାର, ଆଉ ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯୋଉଟାକୁ କି OTP ଆସିବ। ତାପରେ ନେକ୍ସଟ ଆପଣଙ୍କର ଆସୁଛି ଡିପୋଜିଟ୍ ସାର୍ଟିଫିକେଟ୍ କିମ୍ବା ପାସବୁକ୍ ଗୋଟେ ଦେବା ପାଇଁ ପଡ଼ିବ, ଯୋଉଟା ଆପଣଙ୍କୁ ଆପଣଙ୍କର ଏଜେଣ୍ଟ ନିହାତି ଭାବେ ଦେଇଥିବେ ଯେତେବେଳେ ଆପଣ ଜମା କରିଥିବେ। ତାପରେ ନେକ୍ସଟ ଆସିବ ଆପଣଙ୍କର ପାନ୍ କାର୍ଡ। ଯଦି ଆପଣ 50,000ରୁ ଅଧିକ କ୍ଲେମ୍ କରିବା ପାଇଁ ଚାହାନ୍ତି, 50,000ରୁ ଅଧିକ ଟଙ୍କା ଆପଣ ଡିପୋଜିଟ୍ କରିଥିଲେ, ଦେନ୍ ଆପଣଙ୍କୁ ପାନ୍ କାର୍ଡ ନିହାତି ଭାବେ ଆବଶ୍ୟକ ପଡ଼ିବ। ପାନ୍ କାର୍ଡ ଆପଣ ଯଦି ନାହିଁ, ବନେଇ ନିଅନ୍ତୁ ଏବେଠାରୁ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର ଆସିଲା, ପାନ୍ ମଣ୍ଡେଟରୀ କି? ନିହାତି ଭାବେ ପାନ୍ ମଣ୍ଡେଟରୀ। କୋଉମାନଙ୍କ ପାଇଁ? ଯେଉଁମାନେ 50,000ରୁ ଅଧିକ କ୍ଲେମ୍ କରିବା ପାଇଁ ଚାହାନ୍ତି। 50,000ରୁ କମ୍ ହେଇଥିଲେ ଆପଣଙ୍କୁ ପାନ୍ ମଣ୍ଡେଟରୀ ନୁହଁ, ପାନ୍ କାର୍ଡର କୌଣସି ଆବଶ୍ୟକତା ନାହିଁ।
9 ନମ୍ବର କ୍ୱେଶ୍ଚିନ୍ କହୁଛି, what if I do not have a PAN card? ଯଦି ମୋ ପାଖରେ ଗୋଟେ ପାନ୍ କାର୍ଡ ନଥିବ, ତାହେଲେ କ'ଣ ଅସୁବିଧା ହେବ? ତାହେଲେ ଆପଣ 50,000 ଟଙ୍କାରୁ ଅଧିକ କ୍ଲେମ୍ କରିପାରିବେ ନାହିଁ। 50,000ରୁ କମ୍ ଟଙ୍କା ଆପଣ ଇଜିଲି କ୍ଲେମ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, Are Aadhaar linked mobile number and bank account mandatory? ଆପଣଙ୍କର ମୋବାଇଲ ନମ୍ବରରେ ଆଧାର ଲିଙ୍କ ହେଇଥିବା ଦରକାର ଆଉ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିମ୍ବା ମୋବାଇଲ ନମ୍ବରରେ ଆଧାର ଲିଙ୍କ ନାହିଁ, ତାହେଲେ ଆପଣ କ୍ଲେମ୍ ଫର୍ମ ଭରିକି କିଛି ଲାଭ ନାହିଁ, ଆପଣଙ୍କୁ ଟଙ୍କାଟିଏ ବି ମିଳିବନି। ତେଣୁ ଆପଣ ଯଥାଶୀଘ୍ର ଯାଇକି ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ। ତା ଛଡ଼ା ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଆପଣ ଲିଙ୍କ କରିଦିଅନ୍ତୁ। ଠିକ ଅଛି। ନେକ୍ସଟ ଆସିବା, How to link Aadhaar with mobile number? Mobile ନମ୍ବରକୁ ଆଧାର କାର୍ଡରେ କେମିତି ଲିଙ୍କ କରିବା ନା, ପାଇଁ ଆପଣଙ୍କୁ ସିମ୍ପଲି ଭିଜିଟ୍ କରିବାକୁ ପଡ଼ିବ ଆଧାର ସେବା କେନ୍ଦ୍ର। ଆପଣଙ୍କର ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବେ କିମ୍ବା ଆପଣ ଯେକୌଣସି ଗୋଟେ ପୋଷ୍ଟ ଅଫିସକୁ ଯିବେ, ସେଠି ଆପଣଙ୍କୁ 50 ଟଙ୍କା ନେଇକି ଆପଣଙ୍କର ମୋବାଇଲ ନମ୍ବରଟିକୁ ଲିଙ୍କ କରେଇଦେବ। ତାପରେ ଆପଣଙ୍କ ପାଖରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ 12 ନମ୍ବରରେ, Can a depositor file a claim request if he or she does not have an Aadhaar seeded bank account? ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ୍ ହେଇନାହିଁ, ତାହେଲେ ଆପଣ ଫାଇଲ୍ କରିପାରିବେ କି କ୍ଲେମ୍ ରିକ୍ୱେଷ୍ଟ? ବିଲକୁଲ ବି ନୁହଁ। ମୁଁ ଏବେ ଟିକେ ପୂର୍ବରୁ କହିଲି ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ନିହାତି ଭାବେ ଆଧାର ସିଡ୍ ହେଇଥିବା ଦରକାର, କାହିଁକି ନା ସେଇ ଯୋଉ ଡିପୋଜିଟର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଥ୍ରୁରୁ ହିଁ ଆପଣଙ୍କର ପେମେଣ୍ଟ ଆସିବ, ଯୋଉଟାକି ଡିବିଟି ସ୍କିମ୍ରେ ଆସିବ। ତେଣୁ ଆଧାର ନମ୍ବର ସହିତ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତାହେଲେ ଯଥାଶୀଘ୍ର ଯାଇକି କରିନିଅନ୍ତୁ। ତାପରେ next question, what is Aadhaar seeded bank account? Aadhaar seeded bank account କହିଲେ କ'ଣ ନା, ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟ କହିଲେ ଆପଣଙ୍କର ଆଧାର ସହିତ ଲିଙ୍କ ହେଇଥିବା ଦରକାର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଯୋଉଟାକି ଆଧାର ନମ୍ବରରେ ଆପଣଙ୍କର ପେମେଣ୍ଟ କଲେ ଆପଣଙ୍କର ଆକାଉଣ୍ଟକୁ ସିଏ ଆସିଯିବ। ଠିକ ଅଛି। ନେକ୍ସଟ 14 ନମ୍ବରରେ, how to check Aadhaar seeding with bank account? ଆପଣ କେମିତି ଚେକ୍ କରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ ଅଛି କି ନାହିଁ? ତ ତା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ UIDAI ର ଅଫିସିଆଲ ୱେବସାଇଟ୍, ମାନେ ଏଇଠି ରହିଛି http://resident.uida.gov.in/bankmapper। ଠିକ ଅଛି। ଏଠିକି ଯାଇକି ଆପଣଙ୍କର ଷ୍ଟାଟସକୁ ଆପଣ ଚେକ୍ କରିପାରିବେ ଯେ ଆଧାର ସିଡିଂ ହେଇଛି କି ନାହିଁ। ଯଦି ଆପଣ ପ୍ରୋସେସ ଜାଣିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ମୁଁ ଏହାର ପ୍ରୋସେସର ଗୋଟେ ଡିଟେଲ ଭିଡ଼ିଓ ନେଇକି ଆସିବି ଯେ ଆପଣମାନେ କେମିତି ଯିବେ, ଚେକ୍ କରିବେ ଯେ ଆପଣଙ୍କର ଆଧାର ସହିତ ବ୍ୟାଙ୍କଟା ମ୍ୟାପିଂ ହେଇଛି କି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା 15 number, how to seed Aadhaar with bank account? ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହିତ କେମିତି ସିଡ୍ କରିବେ? ତ ଆ ପାଇଁ ଆପଣଙ୍କୁ ଛଅଟା ଷ୍ଟେପ୍ ମିଳୁଛି। ଗୋଟେ ହେଉଛି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରୁ କରିପାରିବେ, ଆପଣଙ୍କର ବ୍ୟାଙ୍କିଂ ମୋବାଇଲ ଆପ୍ରୁ କରିପାରିବେ, ଆପଣ ଭିଜିଟ୍ କରିପାରିବେ ବ୍ୟାଙ୍କକୁ, ସେଠି ଯାଇକି ଆପଣ ଫିଜିକାଲ ଫର୍ମ ଭରିକି ମଧ୍ୟ କରିପାରିବେ। ତାପରେ ଏଟିଏମ୍ରେ ଯେକୌଣସି ଗୋଟେ ଏଟିଏମ୍କୁ ଯିବେ, ଯେଉଁ ବ୍ୟାଙ୍କର ଆପଣଙ୍କର ଏଟିଏମ୍ ଅଛି ସେଇଠିକି ଯାଇକି ଆପଣ ସିଡ୍ କରିପାରିବେ। SMS ଥ୍ରୁରୁ ମଧ୍ୟ ଆପଣ ସିଡ୍ କରିପାରିବେ। ତା ସହିତ ଆପଣ ଫୋନ୍ ବ୍ୟାଙ୍କିଂରୁ କରିପାରିବେ। ତ ମୁଁ ଆପଣଙ୍କୁ ଏଠି ଦୁଇଟା ରେକମେଣ୍ଡ କରିବି। ଗୋଟେ ହେଉଛି ଆପଣଙ୍କର ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ଆପଣ ନିଜେ କରିନିଅନ୍ତୁ, ନଚେତ ଆପଣ ଡାଇରେକ୍ଟଲି ଭିଜିଟ୍ କରନ୍ତୁ ବ୍ୟାଙ୍କକୁ ଆଉ ଫିଜିକାଲ ଫର୍ମ ଭରିକି ଆପଣ ସିଡିଂ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, Will depositors Aadhaar information be stored on the portal? ବିଲକୁଲ ବି ନୁହଁ, ଷ୍ଟୋର କରାଯିବନି। Next, what document have to be attached to submit claim form? Claim form submit କରିବା ପାଇଁ କ'ଣ ସବୁ ଆପଣଙ୍କୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ? ତ ଆପଣ ଏଠି ତିନିଟି ଡକୁମେଣ୍ଟ ଆଟାଚ୍ କରିବେ। ଗୋଟେ ହେଉଛି ଡିପୋଜିଟ୍ ସାର୍ଟିଫିକେଟ୍ ବା ପାସବୁକ୍, ଯୋଉଟା ଆପଣଙ୍କୁ ଆପଣଙ୍କର ଏଜେଣ୍ଟ ଦେଇଥିବେ। ନେକ୍ସଟ ହେଉଛି ଆପଣଙ୍କର କ୍ଲେମ୍ ରିକ୍ୱେଷ୍ଟ ଫର୍ମ, ଯୋଉଟା ଆପଣ ଅନଲାଇନ୍ ଆବେଦନ କଲା ପରେ ସେଠୁ ଗୋଟେ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ଆସିବ, ଯୋଉଠି ଆପଣ ନିଜର ଫଟୋ ଆଉ ସିଗ୍ନେଚର ଦେଇକି ଅପଲୋଡ କରିବେ। ତାପରେ ନେକ୍ସଟ ଆପଣଙ୍କର ପାନ୍ କାର୍ଡ। କେତେବେଳେ? ଯେତେବେଳେ ଆପଣ 50,000ରୁ ଅଧିକ ଟଙ୍କା କ୍ଲେମ୍ କରୁଛନ୍ତି, ତାହେଲେ ନିହାତି ଭାବେ ଆପଣଙ୍କୁ ପାନ୍ କାର୍ଡ ମଧ୍ୟ ସ୍କାନ୍ କରିକି ଅପଲୋଡ କରିବା ପାଇଁ ପଡ଼ିବ। Next question, can depositor upload document in any file format? ବିଲକୁଲ ବି ନୁହଁ। ଆପଣଙ୍କ ପାଇଁ କିଛି ସ୍ପେସିଫିକ୍ ଫାଇଲ୍ ଫର୍ମାଟ୍ ରହିଛି। ଯେତେବେଳେ ଆପଣ ସ୍କାନ୍ କରିବେ, ତ ମନେ ରଖନ୍ତୁ PDF ଫର୍ମାଟ୍ରେ ସ୍କାନ୍ କରିବେ କିମ୍ବା JPG କିମ୍ବା PNG ଫର୍ମାଟ୍ରେ ଆପଣ ସ୍କାନ୍ କରିକି ଅପଲୋଡ କରିବେ ଡକୁମେଣ୍ଟକୁ। ଠିକ ଅଛି। ତାପରେ next question, does depositor need to provide details of all deposit in a single claim form? ଯଦି ଧରି ନିଅନ୍ତୁ ଆପଣ ଡିପୋଜିଟ୍ କରିଛନ୍ତି ଚାରି ପ୍ରକାରର, ଠିକ ଅଛି, ଚାରିଟା କି ପାଞ୍ଚଟା ଡିପୋଜିଟ୍ କରିଛନ୍ତି, ତାହେଲେ ଆପଣ ଗୋଟିଏ ହିଁ ଫର୍ମରେ ସେଟାକୁ ସବୁଗୁଡ଼ାକ ଆଡ୍ କରିବେ। ମନେ ରଖନ୍ତୁ, ଗୋଟିଏ ହିଁ ଫର୍ମରେ ଆଡ୍ କରିବେ। ଯଦି ଗୋଟିଏ ଫର୍ମରେ ଆପଣ ଗୋଟେ ଆଡ୍ କରିକି ସବମିଟ୍ କରିଦେଉଛନ୍ତି, ତାହେଲେ ଆଉ ଆଗକୁ ଆପଣ ଆଉ କ୍ଲେମ୍ କରିପାରିବେ ନାହିଁ। ତ ମନେ ରଖିବେ, ଧ୍ୟାନ ଦେବେ, ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଯେ ଯେତେକ ସବୁ ଆପଣଙ୍କର ଡିପୋଜିଟ୍ ରହିଛି, ଗୋଟିଏ ଫର୍ମରେ ଆପଣ ଆଡ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆସିବା 20 number, what should a depositor do if he or she has multiple deposit account? ଯଦି ଆପଣଙ୍କ ପାଖରେ ମଲ୍ଟିପୁଲ ଡିପୋଜିଟ୍ ଆକାଉଣ୍ଟ ଅଛି, ତ ଆପଣଙ୍କର ମଲ୍ଟିପୁଲ ଡିପୋଜିଟ୍ ଆକାଉଣ୍ଟ ନମ୍ବରକୁ ରଖନ୍ତୁ, ସେ ପାସବୁକକୁ ରଖନ୍ତୁ ଆଉ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ସେଟା ଆପଣ ସ୍କାନ୍ କରିକି ଅପଲୋଡ କରିବେ ଏବଂ ସବୁଗୁଡ଼ାକର ଡିଟେଲ୍ସ ଗୋଟେ ଫର୍ମରେ ହିଁ ଆପଣ ଭରିବେ। ମନେ ରହିଲା? ନେକ୍ସଟ ଆପଣ ଯିବା 21 ନମ୍ବରକୁ, Will the document submitted by the depositor be verified? ନିହାତି ଭାବେ ଭେରିଫାଇ କରାଯିବ। ପ୍ରଥମେ ସାହାରା ସୋସାଇଟି ତରଫରୁ 30 ଡେଜ୍ରେ ଭେରିଫାଇ ହେବ।
ତାପରେ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ କ'ଣ କରିବେ ନା 15 ଦିନ ଭିତରେ ଆପଣଙ୍କର ଭେରିଫାଇ କରିବେ। Next question, can depositor add more claims after submitting the claim form? ବିଲକୁଲ ବି ନୁହଁ। ମୁଁ ଏବେ କହିଲି ଯେ ଆପଣ ଥରେ ସବମିଟ୍ କରିସାରିଲା ପରେ ଆଉ ଚାହିଁଲେ ବି ଅଲଗା କ୍ଲେମ୍ ଫର୍ମ ଭରିପାରିବେ ନାହିଁ। Next question, what should depositor do after verifying the claim data? Claim data verify ହେଇସାରିଲା ପରେ କ'ଣ କରିବେ ଡିପୋଜିଟର? ନା ତାର ଗୋଟେ ପ୍ରିଣ୍ଟ ଆଉଟ୍ ନେବେ କ୍ଲେମ୍ ଫର୍ମର, ସେଠି ତାଙ୍କର ଫଟୋଗ୍ରାଫ ଲଗେଇବେ, ତା ସହିତ ସାଇନ୍ ମଧ୍ୟ କରିବେ। ସାଇନ୍ କରିକି ସେଟା ଅପଲୋଡ କରିବା ପାଇଁ ପଡ଼ିବ, ସବମିଟ୍ କରିବା ପାଇଁ ପଡ଼ିବ। Next question, how will depositors know if the claim submission was successful? ଆପଣଙ୍କର କ୍ଲେମ୍ ସବମିଟଟା ସକ୍ସେସଫୁଲ ହେଲା କି ନାହିଁ କେମିତି ଜାଣିବେ ଆପଣ? ନା ଶେଷରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ମିଳିଯିବ, ଯୋଉଟା ଆପଣ ନୋଟ୍ କରିକି ରଖିବେ। ତାପରେ ଆପଣଙ୍କୁ ଗୋଟେ SMS ପୋର୍ଟାଲରେ ମଧ୍ୟ, SMS ଜରିଆରେ ମଧ୍ୟ ଆପଣଙ୍କ ମୋବାଇଲକୁ ଆସିଯିବ ସେଇ ଯୋଉ ଆକ୍ନୋଲେଜମେଣ୍ଟ ନମ୍ବରଟି, ଆପଣଙ୍କର କ୍ଲେମ୍ ସବମିଶନ ସକ୍ସେସଫୁଲ ହୋଇଛି ବୋଲି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, how long will it take for the Sahara Society to verify the claim? କ୍ଲେମ୍ଟାକୁ verify କେତେ ଦିନ ଭିତରେ ସାହାରା ସୋସାଇଟି କରିବ? ନା ଟୋଟାଲି ଆପଣଙ୍କର 30 ଦିନ ଭିତରେ ସାହାରା ସୋସାଇଟି ସେଇ କ୍ଲେମ୍ଟାକୁ ଆପଣଙ୍କର ଭେରିଫାଇ କରିନେବ। Next question, who will process depositor claim after verification by the Sahara Society? Sahara ସୋସାଇଟିରେ ଭେରିଫିକେସନ ସରିଲା ପରେ କିଏ ଏଇଟାକୁ ପ୍ରୋସେସ କରିବ? ନା କିଛି ଅଫିସିଆଲ ଅଥରାଇଜ ଭେରିଫାୟର ଥିବେ, ଯୋଉଟାକି ଆଗକୁ ଆମକୁ ଜଣାପଡ଼ିବ। ସେମାନେ କ'ଣ କରିବେ? 15 ଦିନ ଭିତରେ ତାକୁ ଭେରିଫାଇ କରିବେ ଏବଂ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇଦେବେ। Next question, how will depositors know if the claim request is approved or not? Approve ହେଲା କି ନାହିଁ କେମିତି ଜାଣିବେ ଆମେ? ତ ତା ପାଇଁ ଆମକୁ ଗୋଟେ ନୋଟିଫିକେସନ ଆସିବ ବା ଗୋଟେ SMS ଆସିବ, ଇମେଲ ଆସିବ ଯେ ଆପଣଙ୍କର ମାନେ କ୍ଲେମଟା ରିଜେକ୍ଟ ହେଲା ନା ଆପ୍ରୁଭ ହେଲା। ଠିକ ଅଛି। ନେକ୍ସଟ ଆସିବ, how will depositor receive the refund of claimed amount? କେମିତି ଡିପୋଜିଟର ମାନେ ରିଫଣ୍ଡକୁ ରିସିଭ୍ କରିବେ ବା କ୍ଲେମ୍ ଆମାଉଣ୍ଟକୁ ରିସିଭ୍ କରିବେ? ତ ଆପଣଙ୍କର ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟକୁ 45 ଦିନରେ ସେଇଟା ଆସିଯିବ। ଠିକ ଅଛି। ଡାଇରେକ୍ଟଲି ଆପଣଙ୍କୁ କେହି କ୍ୟାସ୍ ଦେବେନି, ଆପଣଙ୍କର ଆକାଉଣ୍ଟକୁ ହିଁ ଆଧାର ସିଡେଡ୍ ହେଇଥିବା ଦରକାର, ଆଧାର ନମ୍ବର ଥ୍ରୁରୁ ଆପଣଙ୍କ ଆକାଉଣ୍ଟକୁ ସିଏ ଆସିଯିବ। ତାପରେ ନେକ୍ସଟ ଆସିବା, whom should depositor contact for assistance during the claim filling process? ଯୋଉ କ୍ଲେମଟା ଫିଲିଂ କଲାବେଳେ ଆପଣଙ୍କର ଯଦି କିଛି ଡାଉଟ୍ ଆସେ, ତାହେଲେ ଆପଣ କାହାକୁ କଣ୍ଟାକ୍ଟ କରିବେ? ତ ଏଠି ଦେଖନ୍ତୁ, ଚାରିଟି ଯାକ ସୋସାଇଟି ଦିଆହେଇଛି, ତା ପାଇଁ ଦୁଇଟା ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆହେଇଛି। ତ ଆପଣ ଏନି ଡାଉଟ୍ ଏଇ ନମ୍ବରରେ ଫୋନ୍ କରିବେ, ଫୋନ୍ କରିକି ଆପଣ ବୁଝିପାରିବେ। Next, when can depositors contact the Sahara office regarding claim related query? Claim related query ପାଇଁ କିଛି ବି ଆପଣଙ୍କର ପ୍ରଶ୍ନ ଥିଲେ କେତେବେଳେ ଆପଣ ସାହାରା ଅଫିସକୁ କଣ୍ଟାକ୍ଟ କରିପାରିବେ? ନା 45 ଡେଜ୍ ପରେ, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ତାର 45 ଦିନ ପରେ ଆପଣ ଯେକୌଣସି ଅସୁବିଧା ପାଇଁ ସାହାରା ଅଫିସରେ ଯାଇକି କଥା ହେଇପାରିବେ। Next, will depositor receive any notification when the refund is approved? ଯେତେବେଳେ ଆପଣଙ୍କର ରିଫଣ୍ଡ ଆପ୍ରୁଭ୍ ହେଇଯିବ, ସେତେବେଳେ ଆପଣଙ୍କୁ ନୋଟିଫିକେସନ ମିଳିବ କି? ନିହାତି ଭାବେ ଆପଣଙ୍କୁ ଗୋଟେ ମେସେଜ ଆସିବ ଆଉ ସେଇ ମେସେଜରେ ଆପଣଙ୍କର ଆପ୍ରୁଭ୍ ହୋଇଛି ବୋଲି ଆପଣ ଜାଣିପାରିବେ। Next question, can the depositor change Aadhaar seeded bank account details after submission? ଆପଣଙ୍କର କ୍ଲେମ୍ ଫର୍ମ ସବମିଟ୍ କଲା ପରେ ଆପଣ ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟକୁ ଚେଞ୍ଜ କରିପାରିବେ କି? ତ ବିଲକୁଲ ବି ଏମିତି ଭୁଲ କରନ୍ତୁନି, ବିଲକୁଲ ଆପଣ କରିପାରିବେ ନାହିଁ। ଯଦି କରନ୍ତି ତାହେଲେ ଆପଣଙ୍କର ଟଙ୍କା ଆକାଉଣ୍ଟକୁ ଆସିବ ନାହିଁ। ଠିକ ଅଛି। Next question, is there any an option to apply for CRCS Sahara refund by submitting physical claim application? ବିଲକୁଲ ବି ନାହିଁ, ଆପଣ ଅନଲାଇନ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ, କୌଣସି ଜାଗାରେ ଆପଣଙ୍କୁ ଫିଜିକାଲ ଅପସନ ଦିଆଯିବ ନାହିଁ। Next, what can be done to update information in the portal once acknowledgement number has already been generated? ଯଦି ଥରେ ଆପଣଙ୍କର acknowledgement number generate ହେଇଗଲା, ତ ଆପଣ ଆଉ କିଛି ବି କରିପାରିବେ ନାହିଁ, କିଛି ଚେଞ୍ଜେସ୍ କରିପାରିବେ ନାହିଁ। ତ ଯେତେବେଳେ ଆପଣ ଅନଲାଇନ ଫର୍ମ ଭରୁଛନ୍ତି, ତ ସାବଧାନର ସହ ଧୀର ସ୍ଥିର ଭାବରେ ଆପଣ ଭରନ୍ତୁ, କାହିଁକିନା ଭୁଲ ହେଲା ପରେ ଆଉ ଆପଣ ତାକୁ ଠିକ କରିପାରିବେ ନାହିଁ। ଠିକ ଅଛି। ନେକ୍ସଟ ଆପଣଙ୍କର ଆସୁଛି, can depositor exit even though he she has partially filled up the claim application form? ଆପଣ ଯଦି ଅଧା ଫର୍ମ ଭରିଥିବେ, କିଛି ଆବଶ୍ୟକ ପଡ଼ିଲା, ତାହେଲେ ଆପଣ ଏକ୍ଜିଟ୍ କରିପାରିବେ କି? ନିହାତି ଏକ୍ଜିଟ୍ କରିପାରିବେ। କରିସାରିଲା ପରେ ଆପଣ ପୁଣି ଥରେ ଲଗ୍ଇନ୍ ବଟନ୍ ରହିଛି, ଲଗ୍ଇନ୍ ବଟନରେ କ୍ଲିକ୍ କରିକି ଆପଣ ପୁଣି ଥରେ ଲଗ୍ଇନ୍ କରିକି ସେଇଠୁ ପ୍ରୋସିଡ୍ କରିପାରିବେ। ଠିକ ଅଛି। ନେକ୍ସଟ ଆସିବା 37, what should be the specification of the document being uploaded? ମାନେ ଡକୁମେଣ୍ଟ ଯୋଉ ଆପଣ ଅପଲୋଡ କରିବେ, ତା ପାଇଁ ସ୍ପେସିଫିକେସନ କ'ଣ ରହିବା ଦରକାର, କେମିତିକା ହେଇଥିବା ଦରକାର? ନା ଦେଖନ୍ତୁ, ଆପଣଙ୍କର ଯୋଉ ପ୍ରଥମେ ଡକୁମେଣ୍ଟ ଅପଲୋଡ କରିବେ ପାସବୁକ୍, ତା ପାଇଁ ଆପଣ 200 କେବି ଭିତରେ ତାକୁ ସ୍କାନ୍ କରିବେ JPEG କିମ୍ବା PDF ଫର୍ମାଟରେ। ତାପରେ ଆପଣଙ୍କର ଯୋଉ ପ୍ରି ଫିଲ୍ଡ ବା ଏକ୍ଜିକ୍ୟୁଟେଡ୍ କ୍ଲେମ୍ ଆପ୍ଲିକେସନ ଫର୍ମ ରହିବ, ଯୋଉଠି ଆପଣ ଫଟୋ ସିଗ୍ନେଚର କରିବେ, ଆଉ ବାକି ଗୁଡ଼ାକ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣ 2 MB ଭିତରେ ଅପଲୋଡ କରିବେ। ତାପରେ ଆପଣଙ୍କର ପାନ୍ କାର୍ଡ ଯଦି ଆବଶ୍ୟକ ପଡ଼େ, ତାହେଲେ ଆପଣ 50 କେବି ଭିତରେ ପାନ୍ କାର୍ଡକୁ ସ୍କାନ୍ କରିକି ଅପଲୋଡ କରିନେବେ। ଠିକ ଅଛି। ତାପରେ ନେକ୍ସଟ ଆସୁଛି, what to do if depositor is unable to download the claim request form? ଯଦି ଡିପୋଜିଟର କ୍ଲେମ୍ ରିକ୍ୱେଷ୍ଟ ଫର୍ମକୁ ଡାଉନଲୋଡ କରିପାରିବନି, ତାହେଲେ କ'ଣ କରିବ? ତାହେଲେ ଆପଣ ରିଫ୍ରେଶ କରନ୍ତୁ ପେଜକୁ, ନଚେତ ଆଉ ଥରେ ଲଗ୍ ଆଉଟ୍ କରିକି ଲଗ୍ଇନ୍ କରନ୍ତୁ, ଆପଣଙ୍କର ହେଇଯିବ। ଯଦି କିଛି ଗ୍ଲିଚ୍ ଥାଏ, ତାହେଲେ ସେଇଟା ଜଲ୍ଦି ମାନେ ଠିକ୍ ହେଇଯିବ। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ଫ୍ରିକ୍ୱେଣ୍ଟଲି ଆସ୍କଡ୍ କୋଶ୍ଚିନ୍, ମାନେ ଆପଣଙ୍କର ଯେଉଁ କେତେ ଗୁଡ଼ିଏ ପ୍ରଶ୍ନ ଥିଲା ଏଇ ଯେଉଁ ସାହାରା ରିଫଣ୍ଡ ପ୍ରୋସେସ୍କୁ ନେଇକି। ମୁଁ ଭାବୁଛି ଏଇ ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ବର୍ତ୍ତମାନ ମିଳିସାରିଥିବ। ଆଉ ଯଦି ବି ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର କିଛି ଡାଉଟ୍ ଅଛି ୟା ରିଗାର୍ଡ଼ିଂ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ, ମୁଁ ଆପଣମାନଙ୍କୁ ତାର ସଲ୍ୟୁସନ୍ ନିହାତି ଭାବେ ଦେଇଦେବି। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଇନଫର୍ମେସନ୍ ମିଳିଛି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଇନଫର୍ମେସନ୍ଟା ଟିକେ ସେୟାର କରିଦେବେ। ତା ଛଡ଼ା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନେବେ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।